ଅବହଳିତ_ଅବସ୍ଥାରେ_ଯାତ୍ରୀ_ବିଶ୍ରାମ_ଗୃହ, ପ୍ରଶାସନର ନଜର ପଡିବ କେବେ? ବିପଦ ସଂକୁଳ ଅବସ୍ଥାରେ ସୁକିନ୍ଦା ରଥ ଛକରେ ଥିବା ଯାତ୍ରୀ ବିଶ୍ରାମ ଗୃହ, ଯେଉଁଥିପାଇଁ ଯାତ୍ରୀ ନିକଟରେ ଥିବା ରଥ ଉପରେ କିମ୍ବା ଦୋକାନ ପିଣ୍ଡାରେ ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ସୁକିନ୍ଦାର ନିକଟବର୍ତ୍ତୀ ଅଞ୍ଚଳ ପୁରୁଷ ଏବଂ ମହିଳା ଯାତ୍ରୀ ଓ ସୁକିନ୍ଦା ମହାବିଦ୍ୟାଳୟକୁ ବସ୍ ଯୋଗେ ଆସିବା ଯିବା କରୁଥିବା ଶହ ଶହ ଛାତ୍ରଛାତ୍ରୀ ବିଶ୍ରାମ ଗୃହରେ ବସିବା ପରିବର୍ତ୍ତେ ରଥ ଉପରେ ଏବଂ ଦୋକାନ ପିଣ୍ଡାରେ ବିଶ୍ରାମ ନେବାକୁ ସୁରକ୍ଷିତ ମନେ କରୁଛନ୍ତି। ଦୀର୍ଘ ଦିନ ଧରି ବିଶ୍ରାମ ଗୃହ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଥିବାରୁ ଏହାକୁ ସମ୍ପୂର୍ଣ୍ଣ ଭାଙ୍ଗି ନୂତନ ଗୃହ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ଏ ଘରର ଛାତ କଂକ୍ରିଟ ଖଣ୍ଡ ଖଣ୍ଡ ହୋଇ ଛାଡୁଥିବା ସହ ଭିତରେ ଅନାବଶ୍ୟକ ସାମଗ୍ରୀ ଭର୍ତ୍ତି ହୋଇ ରହିଥିବାରୁ ଯେକୌଣସି ସମୟରେ କିଛି ନା କିଛି ଅଘଟଣ ଘଟିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସନ୍ଧ୍ୟା ହେଲେ ଏହି ଗୃହ ଭିତରେ ମଦ, ଗଞ୍ଜେଇ ଭଳି ନିଶାଦ୍ରବ୍ୟ ସେବନ କରୁଥିବା ଲୋକମାନଙ୍କ ଆଡ୍ଡା ଜମେ। ଦୈନିକ ଶହ ଶହ ଯାତ୍ରୀ ନିର୍ଭର କରୁଥିବା ଏହି ଅନୁପଯୋଗୀ ଗୃହ ଯଥାଶୀଘ୍ର ଭାଙ୍ଗି ନୂତନ ଭାବେ ନିର୍ମାଣ କରିବାକୁ ସାଧାରଣରେ ଦୃଢ଼ ଦାବି ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନର ନଜର କେବେ ପଡୁଛି ଏହି ଘର ଉପରେ। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ବିଗତ 23 ବର୍ଷ ହେଲାଣି ଏ ଘରର କୌଣସି ରିପେୟାର ମେଣ୍ଟେନାନ୍ସ ଆଜି ପର୍ଯ୍ୟନ୍ତ ହେଇନି। ଏଇଟା ଥିଲା ବିଶ୍ରାମଗାର, ଆମ ସୁକିନ୍ଦା ଗଡ଼ର ନଅ ସାହିର ଏଇଟା ଗୋଟେ ବିଶ୍ରାମଗାର। ଏଠି ସମସ୍ତେ ଯାତ୍ରୀବାହୀ ଆସିକି ଏଠି ବସନ୍ତି ଏବଂ ଗାଡ଼ି ଫାଡ଼ିରେ ଯିବା ଆସିବା କରନ୍ତି। ସିଏ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥା, ତାର ଛାତ ଫାଟିଗଲାଣି। ଆପଣ ନିଜେ ଦେଖନ୍ତୁ, ତାର ଛାତ ଫାଟିଗଲାଣି। ସେ ଯେଉଁ ଅବସ୍ଥା ବର୍ତ୍ତମାନ ବିପଦ ସମ୍ପନ୍ନ ପୁରା। ତା ଦେହରେ କୌଣସି ଯାତ୍ରୀବାହୀ ଯଦି ବସୁଛନ୍ତି ବି ତାହା ପୁରା ବିପଦ, କେତେବେଳେ ଛାତ ଗଳି ପଡ଼ିବ, ସେମାନେ ମୃତ୍ୟୁ ମୁଖରେ ବି ପଡ଼ିପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆକୁ କୌଣସି ଆମର ଜନପ୍ରତିନିଧି କେବେ ତାଙ୍କ ଗୋଷ୍ଠୀ ଗୋଚରକୁ ଯାଇନି କି ସେ ଏଇ ବାବଦରେ କୌଣସି ପ୍ରକାର ହସ୍ତକ୍ଷେପ କରିନାହାନ୍ତି। ଆମେ ଗ୍ରାମବାସୀ ତରଫରୁ ତାଙ୍କୁ ନିବେଦନ କରୁଛୁ, ଆ ପ୍ରତି ସେମାନେ ତାଙ୍କର ନଜର ଦେଇ ଏଇ ବିଶ୍ରାମଗାରଟି, ଏକମାତ୍ର ବିଶ୍ରାମଗାର ଆମ ରଥଚକ ଉପରେ, ସେ ବିଶ୍ରାମଗାରଟା ସବୁ ପ୍ରକାର କାମ ଦିଏ ଆମର। ଯାତ୍ରୀବାହୀ ଯେଉଁମାନେ ଯାଆନ୍ତି ସେମାନଙ୍କ ପାଇଁ ରଥଯାତ୍ରା ସମୟରେ ଏ ଘରଟି ବହୁତ କାମ ଦିଏ ଯାତ୍ରୀମାନଙ୍କ ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଏ ଘରର କୌଣସି ବିକଳ୍ପ ଚିନ୍ତା ହିଁ କରିନାହାନ୍ତି କି ଏ ଘର ଏପର୍ଯ୍ୟନ୍ତ କୌଣସି ପ୍ରକାର ହବ ବୋଲି ବି ଏପର୍ଯ୍ୟନ୍ତ ଆର କିଛି ଆଭାସ ବି ଆମେ ଏପର୍ଯ୍ୟନ୍ତ ପାଇନୁ।
ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ମଦ ବୋତଲ, ଗଞ୍ଜେଇ ଚିଲିମା ଆଦି ପଡ଼ିଛି, ତା ବିଷୟରେ କଣ କହିବେ?
ଘରର ଅବସ୍ଥା ପରିସ୍ଥିତି ଏଇଭଳିଆ ହେଲେ ଲୋକ ବସିବାକୁ ଡରୁଛନ୍ତି। ଯେଉଁମାନେ ଗଞ୍ଜେଇ ମଦ ଖାଉଛନ୍ତି ତାଙ୍କୁ ସୁବିଧା ହେଉଛି, ସେମାନେ ବି ଆ ଭିତରେ ବସିକି କରୁଛନ୍ତି। ସେମାନଙ୍କ ବିପଦ ବି ବହୁତ ଆ ଦେହରେ ରହୁଛି, ତାଙ୍କ ଜୀବନ ପ୍ରତି ବହୁତ ବିପଦ ରହୁଛି। ସେ ତାଙ୍କର ନିଶାରେ ବସୁଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି ଛାତଟା କେତେବେଳେ ବି ଗଳି ପଡ଼ିବ।
ଏ ନେଇ ଆପଣ ଲୋକ ଜନପ୍ରତିନିଧି ହୁଅନ୍ତୁ ବା ବ୍ଲକ ପ୍ରଶାସନକୁ କଣ କହିବେ?
ସେମାନଙ୍କୁ ଆମେ ନିବେଦନ କରିବୁ, ଆଉ କ'ଣ ଆଉ ଆମେ ଗ୍ରାମବାସୀ ହିସାବରେ ତାଙ୍କୁ ଆମେ ନିବେଦନ କରିବୁ, ସେ ଏଇ ଜିନିଷଟିକୁ ଦେଖନ୍ତୁ, ଆର କେମିତି ପ୍ରତିକାର ହେଇପାରିବ, ଏଇ ଘରଟି କେମିତି ଆଉ ଥରେ ନୂତନ ଗଠନ ହେଇପାରିବ, ସେ ବାବଦ ତାଙ୍କୁ ଆମେ ନିବେଦନ କରୁଛୁ, ସେ କେମିତି ଏ ଘରଟିକୁ ଆଉ ଥରେ ନୂଆ କରି ବାଗେଇବାକୁ ଚେଷ୍ଟା କରନ୍ତୁ।